ବର୍ତ୍ତମାନ ସମୟ ହେଇଛି 4ଟା 15। ଆଉ ଯିଏ ବର୍ତ୍ତମାନ ମାଙ୍କ ପାଇଁ ନେଇକି ଯାଉଛନ୍ତି ଚାହା, ବୋତଲରେ ପୁରେଇ ନେଇ ଯାଉଛନ୍ତି ଚାହା। ଏଥିରେ ଅଛି କପ୍, ଝୁଡ଼ି ଭଜା ଆଉ କପ୍ ଅଛି।
ଜଲ୍ଦି ଜଲ୍ଦି ଦିଅ, ଥଣ୍ଡା ହେଇଯିବ। ତ କୁନୁ ଗୋଟେ ଏକ୍ସଟ୍ରା ବୁଦ୍ଧି ଲଗେଇଛନ୍ତି, ମା ପାଇଁ ଚା ପଠେଇ ଦେଇଛନ୍ତି। ଗରମ ଡ୍ରେସ୍, ଏବେ ଖରା କଟୁଛି ଦେଖନ୍ତୁ, ସେଥିରେ ଚା ପିଇବ, ଝୁଡ଼ି ଭଜା ଅଛି ଆଉ ରହିଲା ଆମର କପ୍। ତମେ ଯାଏ ଜଲ୍ଦି ହେଲା, ନହେଲେ ଥଣ୍ଡା ହେଇଯିବ। ହଁ, ହଉ, ତମେ ଯାଅ, ଘରକୁ ଯାଅ। ମା ଦେଖନ୍ତୁ ସେଠି ବସିଛି, ବୋଧେ ଥକି ଯାଇଛି, ତା ପାଇଁ ଚା ଆସିଛି। ବସିଲା ଯା, ଥକିଗଲା। I ଆଡ଼େ ଛାଇକି I, ଏଠି I ଚା। କାଦୁଅ ହେଇଯାଇଛି ପୁରା। ଓହୋ, ଅଧା ଲଗେଇଛ। ଆଉ ଛତା ନାହିଁ ତ? ବସିଲା ପରେ ତ ବସିବାର କଥା ନା। ଯାହା ଯେମିତି ସୁବିଧା ହେଲା ନେଇକି ଆସିଛି। ମୁଁ କପ୍ଟା ଦିଅ, କପ୍ଟା ଆଣି ଗରମ ଥିବ ନା କେମିତି କି ତାଙ୍କର ବୁଦ୍ଧି ଇଏ ଅଛି, ସବୁ ଅଛି। ଥଣ୍ଡା ଅଛି, ଗରମ ଅଛି। ସବୁ ଟିକେ ପକେଇଦେ। ହଁ, ପିଇଛୁ। ତ ମା ବର୍ତ୍ତମାନ ଚା ପିଉଛି। ବସିଥିଲା ଆସିଲା ବେଳେ। ତଳା ଗୁଡ଼ା ଆକ୍ଚୁଆଲି ଛୋଟ ଛୋଟ ଅଛି ନା, ତାକୁ ଅସୁବିଧା ହେଉଛି ଲଗେଇବାକୁ। ମା ଚା ପିଇ ସାରିଦେଲା। ରହିପାରିବିନି, କାରଣ ଗାର୍ଡେନିଂ ଭିଡ଼ିଓ ଗୋଟେ ସୁଟ୍ କରିବୁ। କୁନୁଙ୍କର ସେ ରେଡ଼ି କରୁଥିବେ ବୋଧେ ସବୁ। ମୁଁ ଗଲେ ସୁଟ୍ କରିବୁ, ପୁଣି ତାପରେ ଆସିବି, କାରଣ ସନ୍ଧ୍ୟା ସନ୍ଧ୍ୟା ତାକୁ ଟିକେ ଡର ଲାଗିବ। ଆଉ ମଲିଆଣି ତ ଜମା ମିଳୁନାହାନ୍ତି। ଦେଖିବା ଆଉ ଥରେ ଆଜି ସନ୍ଧ୍ୟାବେଳେ ଯିବ କହୁଛି ସେ, ଯଦି ମିଳିବେ ତ କାଲି ପରଦିନକୁ ଆସିବେ। ଆଉ ନହେଲେ ଏକା କରିବ ଧୀରେ ଧୀରେ, ଆଉ କ'ଣ କରିବା।
ବର୍ତ୍ତମାନ ଆମେ ବାହାରିଲୁ ଗାର୍ଡେନିଂ ସୁଟିଂ କରିବା ପାଇଁ। ତମେ ଦେଖି କୁହ ତ, ଆଜି ମୁଁ କ'ଣ ଗୋଟେ ନୂଆ ନୂଆ ଲାଗୁଛି? ହଁ।
ଗୋଲାପ ଫୁଲ, ଏ ଗୋଲାପ ଫୁଲ କଢ଼ ଦେଇଛି।
ହଁ, କଢ଼ ଦେଇଛି। ମୁଁ ସେତେବେଳୁ ମାନେ ଏଇଟା ଫୁଲ ଲଗେଇଛି, ସେ ନୋଟିସ୍ ବି କରୁନାହାନ୍ତି।
ଏଇଟା କ'ଣ ଘର ଫୁଲ?
ହଁ, ଆଉ କି ବାହାର ଫୁଲ?
କୃତ୍ରିମ, ପ୍ରାକୃତିକ?
ଏଟା କୃତ୍ରିମ ନାଇଁ, ପ୍ରାକୃତିକ। ତମେ ଆଣିଥିଲ କି? ତମେ ତ ଆଜି ପର୍ଯ୍ୟନ୍ତ ମତେ ଗୋଟେ ଗୋଲାପ ଫୁଲ ବି ଦେଇପାରିଲ।
ଗଛ ଲଗେଇଛି, କଢ଼ ହେଲେ ତ ନା, କଢ଼ ହେଇଯିବ, ଫୁଟିଲେ ତ ଦେବି।
ଛାଡ଼, ଆସ ଜଲ୍ଦି। ମୁଁ ସେତେବେଳୁ ମାନେ ଲଗେଇକି ବସି, ମୁଁ ଦେଖିବା ନୋଟିସ୍ କରିବି, ନୋଟିସ୍ କରିବି, କାଇଁ ନୋଟିସ୍ ନା ଫୋଟିସ୍। ଆରେ ଅନାନ୍ତିନି ସବୁ ସ୍ୱାମୀମାନେ, ଚେଞ୍ଜ ହେଇଗଲାଣି ସବୁ ନା।
ଆଜି ମାକୁ ତ ଭଲ ପାନ ଦେଇଛ ଆଉ। ତାର ଜୀବନ ଉଡ଼ିଗଲା ଭଳିଆ ଲାଗୁଥିଲା ତାକୁ। ଆକ୍ଚୁଆଲି ଆମକୁ ଆଉ ଟିକେ କହିବାର ଥିଲା, ହେଲେ ତାର ଯୋଉ ଚିନ୍ତା ଅଛି, ତାର ମୁହଁ ଦେଖିକି ମୁଁ ଆଉ ସହିପାରିଲିନି। ମୁଁ କେବେ ତାକୁ ଏତେ ଟେନସନ ଦେଖିନି, ତେଣୁକରି ମୁଁ ବନ୍ଦ କରିଦେଲି। ନହେଲେ ଭିଡ଼ିଓ କରିବା ଚକ୍କରରେ ତ ତାକୁ ଆହୁରି କଷ୍ଟ ଦେଇଥାନ୍ତୁ। ମତେ ମାନେ ଭଲ ଲାଗିଲାନି ତାକୁ କଷ୍ଟ ଦେବାକୁ।
ଆଚ୍ଛା, ଭଲ କଥା।
ମିଛର ପଛେ ମାର କଷ୍ଟ ସହିବେ ନା। ହଁ, ୟାଙ୍କର କଷ୍ଟ ମୁଁ ସହିଦେବି, ଯେତେ କଷ୍ଟ ହେଲେ ବି, କିଛି ଅସୁବିଧା ନାହିଁ।
ସେଇ କଥା କହୁଛି।
ୟାଙ୍କୁ ଏବେ ଯଦି କହିବେ, ମୁଁ ଦି ପାହାର ଲଗେଇଦେବି।
ଏ ଲଗେଇକି ଦେଖାଅ ତ।
ଆସ।
ତମେ ଆଉ ଇଏ ମୟୂରଭଞ୍ଜରେ ରହିପାରିବ ନା?
କୋଉଠି ରହିବ? ମୋର ଏକାଥରେ ଯାଜପୁର ପଳେଇବି।
ଘର ଦ୍ୱାର କରି ରହିବେ ନା କି ଯାଜପୁରରେ?
ଯାଜପୁର ନୁହେଁ, ତମେ ଏ ମୟୂରଭଞ୍ଜରେ ଆଉ ରହିପାରିବନି।
ଆଉ କୋଉଠି ରହିବି?
ମୟୂରଭଞ୍ଜର ଉପରେ ଲେଭେଲରେ।
କଣ ଉପରକୁ ପଳେଇ ତା?
କାଇଁ ସେମିତି କୁହନ୍ତୁନି।
କେମିତି କୁହନ୍ତି?
ମୁଁ କହିଲି ମୟୂରଭଞ୍ଜର ଉପରେ, ମୟୂରଭଞ୍ଜର ଉପରେ ଗୁଗଲରେ ସର୍ଚ୍ଚ କର, ଯାହା ବାହାରିବ ସେୟା। ମା, ମୋ ହାତ କଣ ହେଇଗଲାଣି ଲୋ ବୋଉ। ଇଏ କ୍ୟାମେରା ନା ଆଉ କଣ ଫୋନ ନା?
ଚାଲ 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 ଚାଲ, ଭାରି ଥଣ୍ଡା ବହୁତ।
ମତେ ଲାଗିଲା ଏଇ କ୍ୟାମେରା ଧରିବା ପାଇଁ ମତେ ଏକ୍ସରସାଇଜ କରିବାକୁ ପଡ଼ିବ।
ଏ ଦେଖନ୍ତୁ, ମ୍ୟାଡ଼ାମ ରେଡ଼ି ହେଇଗଲେ। କ'ଣ ମଦ ଫଦ ବାହାର କଲେନି ଗାର୍ଡେନିଂ ଭିଡ଼ିଓ ସୁଟ୍ କରିବାକୁ? ମଦ ପିଇବ ନା କ'ଣ? ଏ କ'ଣ ବିୟର? ବିୟର।
ଏଇଟା ଯୋଉଟା ଲିକ୍ୱିଡ ଫର୍ଟିଲାଇଜର।
ଆଚ୍ଛା, ଫର୍ଟିଲାଇଜରଟା କୋଉଠି ଗୋଟେ ଫର୍ଟିଲାଇଜର ରଖିଛ? କ'ଣ ଏଟା?
ଇଏ ହେଉଛି ପିଆଜ ଚୋପାର ଲିକ୍ୱିଡ ଫର୍ଟିଲାଇଜର।
ଆଚ୍ଛା, ତ ଫୁଲଟା ବଢ଼ିଆ ଫର୍ଟିଲାଇଜର କରିକି ପାଇଛ। କି ଫୁଲ ଲୋ ମା ଓ!
ଆଉ ତାରିଫ ତ କରିବ, ନହେଲେ ସେ ମଜାକ ହିଁ କର।
ଆଉ କ'ଣ, ସ୍ତ୍ରୀକୁ ବେଶୀ ତାରିଫ କଲେ ଫୁଲିଯିବେ ସ୍ତ୍ରୀମାନେ।
ବେଳେ ବେଳେ ତାରିଫ କରିଦେବା ବି କଥା।
କଥାରେ ଅଛି, ସ୍ତ୍ରୀକୁ କେବେ ତାରିଫ
ଖୁସି ହେଇଯିବେ, ଫୁଲିବେନି ସେ।
ନ ଖୁସି ହେଲେନି ବେଟର। ସବୁବେଳେ ସ୍ତ୍ରୀମାନଙ୍କୁ ଦୁଃଖ ରଖିବା କଥା।
ସ୍ତ୍ରୀ ମାନେ ଖୁସି ରହିଲେ ତୁମ ଘର ବି ଖୁସିରେ ରହିବ, ନହେଲେ ଏମିତି କଟାଯିବ। ଆମର ବର୍ତ୍ତମାନ ଟାଇମ୍ ହେଇଛି 6:45। ଆଉ ଇଏ ବର୍ତ୍ତମାନ ସବୁଠାରୁ ବଡ଼ କାମ କରୁଛନ୍ତି, ସେ ହେଉଛି ବାଦାମୀ ଛଡ଼େଇବା। ନା କହୁଛନ୍ତି ସବୁଠାରୁ ବଡ଼ କାମ ମୁଁ ହିଁ କରୁଛି। ଓ, ଏତେ ଗୁଡ଼ା ବାଦାମୀ ନା, ସରି, ଏତିକି ବାଦାମ ଆୟୋ।
ଛଡ଼ିଦିଅ, ଆମ ଆଖି ଫଟେଇ ତମେ ପୁରା ବନ୍ଦ ହେଇଯିବ।
ମୋର ନଖ ନାହିଁ ମ, ଦେଖୁନ, ଟିକେ ଟିକେ ଅଛି। ତ ଏତିକି ବାଦାମୀ ଛଡ଼େଇଛନ୍ତି ଆଉ ଏତେ ବଡ଼ ଚୋପା ଦେଖନ୍ତୁ, ଅଧା ବାଦାମୀ ଏହି ଖାଇ ଦେଇଛନ୍ତି ସେଥିପାଇଁ ତ, ନହେଲେ ଏତେ ବଡ଼ ଚୋପା କେମିତି ହେଇଥାନ୍ତା?
ଆରେ ବୋକି, ବାଦାମର ଦିଟା କି ଗୋଟେ ବାହାରୁଛି। ଆଉ ଚୋପା ଫାଳ ହେଇକି ତିନିଟା ଚାରିଟା ଫାଳ ହଉଛି, ବାଦାମ ଚୋପା ବେଶୀ ହବନି ନା?
ହଁ ନା, ମୁଁ ତ କାହିଁ ଜାଣିନଥିଲି।
ବାଦାମ ପଢିବା କୋଉ କ୍ଲାସରେ ପାଠ ପଢୁଥିଲ ମାନେ?
ମୁଁ ଦ୍ୱିତୀୟ କ୍ଲାସରେ।
କୋଉ ମାଷ୍ଟର?
ନା, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି।
କୋଉ ମାଷ୍ଟର ତାଙ୍କ ପାଠ ପଢି?
ମତେ ଯିଏ ପଢେଇଛନ୍ତି ସିଏ ହଉଛନ୍ତି ଏଇ କାଳିଆ ବୋଦା ଭୁଆଁ।
ଛାଡ଼।
ଇଏ ମାଇକି କୋଉଠି ବାଜିଛି ରେ? ତ ମା ବର୍ତ୍ତମାନ ଯାଇଥିଲେ କାକିଙ୍କ ଘରୁ, ମୁଁ କହିଥିଲି କିଛି ପୁଦିନା ପତ୍ର ଆଣିବା ପାଇଁ। ତ ମା ନେଇକି ଆସିଛନ୍ତି ପୁଦିନା ପତ୍ର। ଏଥିରେ ଆମର ଚଟଣି ହେବ। ଚଟଣି, ପୁଦିନା ପତ୍ର ଚଟଣି କିଏ କିଏ ଖାଇବାକୁ ଭଲ ପାଅ? ପୁଦିନା ପତ୍ର ଚଟଣି।
ମୁଁ ବାଟ ତେନ୍ତୁଳି ସହିତ।
ହଁ, ୱିଦାଉଟ୍ ତେନ୍ତୁଳି ନୋ ଚଟଣି, ଜାଣିନ କି?
ସକାଳୁ ସକାଳୁ କୁନୁ ଆଜି ବହୁତ ବିଜି, ଏମିତି ବିଜି କେବେ ହେଇନଥିବେ, କାରଣ ତାଙ୍କର ଦିଟା ଛୁଆ ଖାଇବାକୁ ବସିଲେନି ସକାଳୁ ଗାଧେଇକି ସ୍କୁଲ ଯିବେ। ଗୋଟେ ଆମର ବଣରେ ବି ସ୍କୁଲ ଅଛି ହେଲା, ଆଉ ଗୋଟେ ଆମର କୋଉଠି?
ଆଉ ଗୋଟେ କୋଉଠି ସ୍କୁଲ ଅଛି ମୁଁ ନିଜେ ବି ଜାଣିନି।
ଦେଖନ୍ତୁ, ପୁରା ଆକାଶରେ ପୁରା ହୋଟେଲ ଭଳିଆ ପ୍ଲେଟ୍ ବି ରଖିଛନ୍ତି, ଚାରିଟା ଚାରିଟା ବି ଦେଇଛନ୍ତି। ଗୋଟେ କଥା 5 5 ଟଙ୍କା ଲେଖାଏଁ। ଆଁ? କି ପୁରା ଆକାଶରେ, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ, ଆଉ ଜାଗା ନାହିଁ କୋଉଠି। ହେଇଗଲା। ସକାଳୁ ସକାଳୁ ଚାରି ଚାରିଟା ଇଟିଲି, ଘୁଗୁନି ଧରୁ।
ଘୁଗୁନି ଦେଇ ତତେ ପକେଇଦେଲେ ଯଦି ହଉଛି।
ବାବୁ, ବାପାକୁ ବେଶୀ ଦିଆଯିବ। ସେଟା ଆଉ ଗୋଟେ ଦଉନ ବାପାକୁ ଇଟିଲି। ତୁମେ ଚିନ୍ତା କର, ଦିଆଯାଉଛି ତୁମକୁ, ଗଣ ନାହିଁ ତମେ। କୋନ ବାପା ଗଣୁଛନ୍ତି, ମତେ ଚାରିଟା ହାତ କଣ ଦେଇଛନ୍ତି କହୁଛନ୍ତି ଯେ। ଏଠୁ ଦେଇଦିଅ, ଏଠୁ ଦେଇଦିଅ। ଆଉ ତ ତମେ କିଏ ଖାଇବ?
ମୋର ଆଉ ଆଣ ଅଛି, ମୁଁ ମାନେ ଏଥିରେ ଜାଗା ହେଲାନି, ଟ୍ରେରେ ଜାଗା ହେଲା।
ମା ବାପା ବୋଲି ଖାଇବିନି କହୁଛି।
ଜଣକା 7ଟା ଲେଖା ତିଆରି ହେଇଛି।
21ଟା ପା।
କେମିତି ହେଇଛି?
ବହୁତ ଚାଙ୍ଗା।
ଘୁଗୁନି ନେଇ ପୁଦିନା ଚଟଣି।
ଦି ଜଣ ସ୍କୁଲ ଯିବା ପରା ଆମର। ଆମର ଦି ଜଣ ସ୍କୁଲ ଯିବେ ନା ସକାଳୁ ବାହାରିକିରି।
ଆଉ ଏଣ୍ଡୁରି ପିଠା ବସେଇଛି, ହେଇଗଲାଣି, ଦଉଛି।
ଏ ତାର ଅଲଟା ମଲଟା, ତାର ସ୍କୁଲରୁ ଘଣ୍ଟା ବାଜିଗଲା ନା।
ଘଣ୍ଟା ବୋଲେ ପୁଦିନା ପତ୍ର ଡେଲି ବାଟ।
ଆଣିଦିଅ ପୋଦିନା ଗଛ ନା କଣ?
ଖାଇଦିଅ ପେଟେ।
ତଳା ଉଠେଇରେ କମଜୋରି କରିବ ନାହିଁ ତାପରେ। ନା ତ ହେଇଛି ଆମର ଇଟିଲି, ପୁଦିନା ଚଟଣି, ଘୁଗୁନି ଆଉ ବାଦାମ ଚଟଣି। ମୁଁ ଆସିଛନ୍ତି ଦେଖନ୍ତୁ ବୋଇତାଳୁ ଫୁଲ ନେବାକୁ, ଅଛି କି ନା?
ଗାଈ ଦୌଡ଼ା ଯେତେବେଳେ ଯିବ, ଆଇଦର ଟେକିକି ଯିବ, ନହେଲେ ଡେଇଁ ସାରିଲା ପରେ ବିଷ୍ଣୁ ହେବ।
ଓହୋ, ବିଷ୍ଟୁ ଏଟା ଆସୁନ ନା ମାରିବ। ଏ ଦେଖନ୍ତୁ ତାଙ୍କର ବୋଇତାଳୁ ଫୁଲ ଏଠି ଅଛି, ଯାଉନ। ଏଟା ଗୋଟେ, ଏଠି ଗୋଟେ ଅଛି, ହେ ଗୋଟେ।
ଫୁଲ ତୋଳୁଛି।
ବହୁତ ସାରା ଫୁଲ ଅଛି। ବୋଇତାଳୁ ହେଇନି ବୋଧେ ନା? ସେପଟେ ଅଛି, ସେପଟେ ଅଛି। କି ହେଲା, ବାଜିଲା? ଏ ତାର ଖାଉଛି କ୍ଷୀର। ମାରିବ, ମାରିବ, ମାରିବ। ଟଗର ଫୁଲ ଦେଖ।
ମା ଆଣିଛନ୍ତି ଆମର ଫୁଲ।
ହଁ, ଚାଲ। ଦେଖ, ଆସିଗଲୁ ଆମେ ଏତେ ସାରା ଫୁଲ ନେଇକି। ଆଜି ପୁରା ବରା ଦୋକାନ ହବ ଆମର, ଫୁଲ ବରା ଦୋକାନ ନା।
ସକାଳେ ତ ମୁଁ ବର୍ତ୍ତମାନ ପୂଜା ସାରିକି ଆଗ ଏବେ ଅଧା ଚଳୁ କରିଦେବି। ତାପରେ ଗାଧା ପଡ଼ିବି। ଆମ ଗଛରେ ବି ହେଇଛି ଯେ ଫୁଲ, ଚାରି ପାଞ୍ଚଟା ଖଣ୍ଡେ ହେଇଛି ଆମ।
ହଁ, ସେଗୁଡ଼ା ତୋଳି ଦଉନ, ସେଗୁଡ଼ା ତୋଳି ଦିଅ।
ଜହ୍ନି, କାକୁଡ଼ି, ଜହ୍ନି ଆଉ କଲରା ତୋଳା।
କଲରା ଗୋଟେ ପାଚି ଯାଇଛି ବା।
ସେଟା ପୋକ ଲାଗିଯାଇଛି ସେ।
ପୋକ ଲାଗିଛି। ଆଉ ଏଠି ଗୋଟେ ବଡଟା ହେଇଛି।
ସେଇଠୁ କିଛି ତୋଳି ନେବାର।
ଚାଲ। ଫାଇନାଲି ବହୁତ କାମ କରି ସାରିଲା ପରେ କୁନୁ ଏବେ ପୂଜା କରୁଛନ୍ତି। ସବୁଠୁ ଲେଟ୍ରେ ଆଜି କରୁଛନ୍ତି, କାରଣ ଆଜି ତାଙ୍କର ଛୁଆ ଦୁଇଟାକୁ ଖୁଆଇକି ବିଦା କଲେ, ମୋତେ ବି ପୁଣି ଖାଇବାକୁ ଦେଲେ। ଆଜି ଏତେ ସାରା ଆଇଟମ୍ ବି କରିଥିଲେ, ତେଣୁକରି ସେ ଲେଟ୍ ହେଇଗଲା। ଏବେ ତ ଖାଇନାହାନ୍ତି, ଦେଖନ୍ତୁ 9ଟା ହେଇଗଲାଣି ସକାଳୁ। ପୂଜା କରି ସାରିକି ପୁଣି ତିଆରି କରିକି ଖାଇବେ ନା କୁନୁ? ଏ ମନ୍ଦାର ଫୁଲ ଗୋଟେ ଆଣିକି ଆସୁନ, ପୂଜା କରିଦେଉନ।
ଗଛ କିଛି ଭଲ ଦେଖାଯାଉଛି।
ଏଁ?
ଗଛ କିଛି ଭଲ ଦେଖାଯାଉଛି।
ହଁ ଯେ, ପୂଜା ଟିକେ କରିଦିଅ ନା। ଅଛି କି ମନ୍ଦାର ଫୁଲ? ଅଛି, ଅଛି। ହଉ। ଆମକୁ ସମସ୍ତଙ୍କୁ ତ ସକାଳୁ ଖାଇବାକୁ ଦେଇ ସାରିଲେ। କୁନୁ ପୂଜା ସାରୁ ସାରୁ ବର୍ତ୍ତମାନ ହେଇଗଲା ଟାଇମ୍ 10ଟା। ଆଉ ସେ କ'ଣ କରୁଛନ୍ତି କେଜାଣି? ଏଥିରେ କ'ଣ କରୁଛ?
ଏ ପିଠଉ।
ପିଠଉ।
ଅରୁଆ ଚାଉଳ, ରସୁଣ, କଞ୍ଚା ଲଙ୍କା,
ହଁ, କ'ଣ କରିବ?
ଜିରା। ଯୋଉ ବୋଇତାଳୁ ଫୁଲ ତୋଳିକି ଆଣିଲେ ନାନୀଙ୍କ ଘରୁ, ତାକୁ ବରା କରିବା।
ଖାଇବ କ'ଣ ତୁମେ ଏବେ? କି ବରା ଖାଇବ?
ସେଇ ବରା, ଚକୁଳି।
ଆଚ୍ଛା, ଏ ଆମର ପୁଦିନା ପତ୍ର ଚଟଣି ଅଛି।
ପୁଦିନା ପତ୍ର ଚଟଣି, ବାଦାମ ଚଟଣି। ଏଇଠି କୋଉଥିରେ ଆଣ ନାହିଁ, ଦେଖୁନା, ଏଥିରେ ଅଛି, ସେ ହାଣ୍ଡିରେ ଅଛି ଆହୁରି। ବହୁତ ସାରା ଅଛି। ଇଏ ଗୋଟେ ପିଲା ଏଣ୍ଡୁରି ପିଠା ଖାଆନ୍ତିନି, ହଳଦୀ ପତ୍ର ବାସ୍ନା ହୁଏ ତାଙ୍କର।
ଆଉ କ'ଣ ସ୍ନାନ ମୁଁ ଖାଇପାରେ ନା। ଟାଇମ୍ ଆମର ହେଇଗଲାନି 1:30। ଆଉ କୁନୁ ଏବେ ତ ଖାଇବାକୁ ଦେଇନାହାନ୍ତି। ଆଜି ତାଙ୍କ ଢାବାରେ ବହୁତ ଭିଡ଼। ଆଜି ପ୍ରାୟ ବହୁତ ପ୍ରକାର ଆଇଟମ୍ ଅଛି ନା। ଏଟା ହେଲାନି ତାଙ୍କର ରୋଷେଇ ସରିନି, ପାମ୍ପଡ଼ କରି ଦେଇଛନ୍ତି। ଇଏ ହେଉଛି ବାଦାମ ଚଟଣି। ଆଉ ଏଥିରେ କ'ଣ ତରକାରୀ କରିଛନ୍ତି? ଏଥିରେ ଆମର ବୋଧେ ସେଇ ଫୁଲକୋବି ବରା, ଫୁଲକୋବି ବରା କହୁଛି କ'ଣ, ବୋଇତାଳୁ ଫୁଲ ବରା।
ଯାହା ତୁମେ କହୁଛ।
ଆଉ ତମର କଷ୍ଟମର ଗୁଡ଼ା ଆସିକି ଗୋଟେ ଶୋଇଗଲେଣି ପୁରା। ବାପା ପୁରା ଲମ୍ବା ଚଉଡ଼ା ଶୋଇଯାଇଛନ୍ତି, ମା ବସିଛି। ମା ଶୋଇକି ଉଠିଲା ବେଳେ ବାପା ଶୋଇଯାଇଛନ୍ତି। ଆସ ଦେଖ ଭାଇ, ଆସ ଦେଖ ବାପାକୁ। ଆଇଟମ୍ ଆଜି ବହୁତ ପ୍ରକାର ହେଇଛି, ଥାଳିରେ ଜାଗା ହଉଛି ନାହିଁ।
ବୋଇତାଳୁ ପଖାଳ ଦିଟା ଦେଇ ଖାଇଦେବୁ ଭଲ।
କନୁ।
କଷ୍ଟମର ତୁମେ ପଳେଇବେନି ତ।
କଣ କରିବେ?
ଆଉ କ'ଣ କରିବ?
ନୁହେଁ, ସେଟା ନଡ଼ିଆ ରସ ଥିଲା। ମୁଁ ତ ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ମା ତାଙ୍କର ବିଲରୁ ଆସିକି ବହୁତ ଭୋକ, ବାପା ତାଙ୍କର କାମରୁ ଆସି ବହୁତ ଭୋକ, ମତେ ଖାଲି ହଇରାଣ।
ମୁଁ ଘରେ ବସି ବସି ବହୁତ ଭୋକ।
ତ ଆଜି ଆମର ଖାଇବାକୁ ହେଇଛି
ଯାହାକୁ ବସିଲେ ଭୋକ ଲାଗିବ, ଏ କାମ କଲେ
ହଁ, ଭୋକରୁ ସମସ୍ତଙ୍କୁ ସମାନ। ତ ଆଜି ଆମର ଖାଇବାକୁ ହେଇଛି ଭାତ, ପୋଟଳ ତରକାରୀ, ନଡ଼ିଆ ଚଟଣି, ବାଦାମ ଚଟଣି, ପୋଦିନା ଚଟଣି ଆଉ ବୋଇତାଳୁ ଫୁଲ ବରା। ଆସ ଖାଇବ ପରା, ବସିଯାଅ, ଆସନ ଗ୍ରହଣ କର। ଆଉ ବାପା, ରାଗ ଫାଗ ହେଇଛି?
ରାଗ ଫାଗ ନାହିଁ ଯେ, ଆଉ ଚଟଣି ନାହିଁ ନା, ସରିଗଲା।
ହଁ।
କି ଚଟଣି ଖାଇବ?
ପୁଦିନା।
ପୁଦିନା।
ଏଥିରେ ପତ୍ର ଆଣିବ।
ହଁ।
ନାଇଁ।
ଆଉ ଭାତ କଣ ଆଣିବି ଯଦି କୁହ।
ନାଇଁ, ଆଉ କିଛି ଦରକାର ନାହିଁ।
ହଉ, ତମେ ଆମେ ବି ବସିଯିବା, ଭୋଜନ ଗ୍ରହଣ କରିବା। ଦେଖନ୍ତୁ, ମିଟୁ ଗୋଟେ ଆସି କେମିତି ଖାଉଛି। କୁଆଡ଼େ ଗଲା ରେ? କବାଟ ଖୋଲା, କାଲେ ଉଡ଼ିକି ପଳେଇଲା। ଦେଖନ୍ତୁ, ଉଡ଼ି ପଳେଇଲା। ଆଉ ଗୋଟେ ବସିକି ଆରାମସେ ପିଜୁଳି ଖାଉଛନ୍ତି। ମୁଁ ତ ଗୋଟେ ବି ପିଜୁଳି ଦେଖିପାରୁନି, ସେମାନେ କେମିତି ଦେଖୁଛନ୍ତି କେଜାଣି। ତାଙ୍କ ଆଖି ମୋ ଆଖି ବହୁତ ଅଲଗା ବୋଧେ ଲାଗୁଛି। ହଁ ତ, ଅଲଗା ତ।
ଦେଖନ୍ତୁ, ଆମ ଘରେ ଅଛି, ହଠାତ୍ ବର୍ଷା ହଉଛି ଆଉ ଫ୍ୟାନ୍ଟା ଥିଲା, ଆମେ ଜାଣିପାରିଲୁନି, ସବୁ ଭିଜିଗଲା। କୁନୁର ସେବତୀ ଗଛ, କୁନୁର ସେବତୀ ଗଛ, ଏ ଭଗବାନ! କୁନୁ, ସେବତୀ ଗଛ ଭିଜି ଯାଉ ଟିକେ, ବେଶୀ ବର୍ଷା ଆସିବନି, ଭିଜି ଯାଉ ଟିକେ। ହେଣ୍ଡି, ସେଗୁଡ଼ା ତ ମତେ ଆଗେ ଧରିଦିଅ। ଏ ପ୍ରଭୁ, କି ବର୍ଷା ହେଲା! ମୁଁ ଡାଉଟ୍ କଲି, ସଳ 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 କଣ ସାଉଣ୍ଡ ହଉଛି।
ମା ଅଛନ୍ତି ବିଲରେ।
ହଁ, ସେ ତ ଛତା ଅଛି ଯେ ଭଲ ଲାଗିଥିବ ଟିକେ। ଆମର ଭିଡ଼ିଓ ବି ଗଲା ମନେ ମନେ ହଉଥିଲେ ଛାଡ଼ିଯିବ, ମୁଁ ଖରାପ ଅଛି ଯେ।
ଏଇ ବାଦଲଟା ଉପରେ ଚାଲିଛି ବୋଲି ଟିକେ ବର୍ଷା ହେଇଯାଉଛି।
ହଁ ନା? ହଁ।
ଉପରେ ଗଛ ଅଛି ପଡ଼ିବି।
ଦେଖିକି ଭିଜିବ। ସେବତୀ ଗଛ ଗୁଡାକ ନ ଢାଙ୍କିଲେ ନା ସେ ମରିଯିବ ସବୁ। ନହେଲେ ଜୋରସେ ବର୍ଷା ଆସିଗଲା। କଣ ଜୋରସେ ବର୍ଷା ହେଇଗଲା?
ଜଣା ନଥିଲା ଏତେ ଜୋରେ ବର୍ଷା ହବ ବୋଲି।
ହଁ ତ, ହଠାତ୍ ଦେଖ ତ। ଭିଜିଗଲାନି ବାବା। ହଁ, କୁଣ୍ଡଟା ଫାଟିଗଲା, ଫାଟି ଯାଇଛି।
ହଁ,
କେତେ ଗୁଡ଼ା ଅଛି କି ଲୋ ବୋଉ? ଆଉ ଅଛି? ହଁ, ସେଇ ତଳେ ଅଛି ବା। ତ ମ୍ୟାଡ଼ାମ ଆଉ ମୁଁ ବାହାରି ଆସିଲୁ ଗାର୍ଡେନିଂ ଗାର୍ଡେନ ଭିଡ଼ିଓ ସୁଟ୍ କରିବା ପାଇଁ।
ବର୍ଷା ଦେଖିବା ପାଇଁ।
ହଁ, ଦେଖନ୍ତୁ ବର୍ଷା ଉପରକୁ।
ଆମେ ଆସିଲେ
ବର୍ଷା ମାନେ
ମୁଁ କହିସାରିଲି ଆମେ
କହ କହ।
ଆମେ ଆସିଲେ ହିଁ ବର୍ଷା ଟିକେ ଆସେ ଆମକୁ ଦେଖା କରିବା ପାଇଁ।
ବର୍ଷା ପ୍ରିୟଦର୍ଶିନୀ ଯେହେତୁ ତମ ଫ୍ୟାନ୍।
ହଁ, ଡେଲି ଟିକେ ନ ଦେଖିଲେ ବର୍ଷା ଆମକୁ ଟିକେ ଭଲ ଲାଗେନା। ଆମକୁ ବି ଟିକେ ବର୍ଷା ଦେଖିବାକୁ ଇଚ୍ଛା ହୁଏ, ସେଥିପାଇଁ ଟିକେ ପଳେଇ ଆସନ୍ତି ମଝିରେ ମଝିରେ ଆଉ।
ଚିଲ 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 ଚିଲ, ହାଇ ପା ହାଇ। ଏଇ ଦେଖ, ଏଇ ପଳେଇଲା ସେପଟେ। ଏବେ କେହି ନାହାନ୍ତି, ଦେଖ, ଗୋଟେ ବି ଚଢେଇ ନାହିଁ, ଏବେ ସେ ଏକା ବୁଲୁଛି।
ଚିଲ ଏକୁଟିଆ ରାଜ କରିବେ।
ହୁଁ। ବର୍ତ୍ତମାନ ବାପା କାଲିର ଆମର ଫ୍ରାଙ୍କ ଯୋଉ ହେଇଥିଲା ମା ସହିତ, ସେ ଭିଡ଼ିଓଟା ଦେଖୁଛନ୍ତି। ଆକ୍ଚୁଆଲି ବାପା କିଛି ଜାଣିନାହାନ୍ତି କଣ ହେଇଥିଲା କଣ ନାହିଁ। ତ ଦେଖିବା ତାଙ୍କର ରିଆକ୍ସନ କଣ ହଉଛି।
ସେ ବେଶୀ କାମ କରିବାକୁ ଯାଇଛି, ଆମେ ଯାଇଛୁ ପ୍ରାଙ୍କ କରିବାକୁ ତାକୁ।
ଗେଣ୍ଡା।
ଗେଣ୍ଡା।
ଗୋଡ଼ କଟି ଯାଉଥିଲା ମା।
ଦେଖିକି।
Welcome plus କୋଉଠୁ ଲଗାନ୍ତି ମୁଁ ଜାଣିନି।
ମେଥା ପ୍ଲସର କହିଲା ବେଳେ।
ଚାଲ।
ମେଥା ପ୍ଲସ ଲଗାଉଛି। ମା କେମିତି ବସିକି ତାର ପ୍ରାଙ୍କ ଭିଡ଼ିଓ ଦେଖୁଛି।
ମୁଁ କହିଲି ଆଉ ଟିକେ ଲଗେଇଥାନ୍ତେ କାନ୍ଦି ପାରିବେନି, ଆଉ ଟିକେ ଲଗେଇଲେ।
ପାଣି ଗଲା।
କେମିତି ହେଇଛି ମୁଁ ବାଜି କାଢି ରଖି ମକେ କେନ ଉଠେଇଛ କେମିତି? ଛି ଛି ଘାସ ପାଇଁ ଗୋଟେ ବହୁତ ମନି I ସତରେ।
ଭୁଲ ହେଇଗଲା। ଇଏ ଖାଲି ହସୁଥିଲେ, ଇଏ ଯଦି ହସଟାକୁ କଣ୍ଟ୍ରୋଲ କରିଥାନ୍ତେ ଭଲ ହେଇଥାନ୍ତା। ଇଏ ତ ଖାଲି ହସ ପକଉଛନ୍ତି। ବିନା କାରଣରେ ଖାଲି ମାରୁଛନ୍ତି ମତେ, ଆଉ କିଛି ନୁହଁ। ପଳେଇଲା ପୁଣି ଆଉଥରେ ହସିବେ।
ମାର ଷ୍ଟାଇଲ ତ କେମିତି ବସିକି ଦେଖୁଛି।
ମାମା ଛତା ଆଣି ଦେଉନି, ଛତା ନେଇ ମୁଁ କହିଲି ମୋ ଦରକାର ନାହିଁ।
ହଁ।
କଣ ମୁଁ କିଛି କହିନି, ମତେ ବିନା କାରଣରେ ଖାଲି ମାରିଦେଇଗଲେ ଦିଗ ଲୋକ ଦିଟା ଚପଲ।
ଦେଖ ମୁଇଁ ବାଜକା ମକେ କେନ ଏମିତି ଉଠେଇଛନ୍ତି, ମୁଁ ଆଜି ଘର ବେଶୀ।
ମାର ଆମର ଗେଟଅପ୍ ଟିକେ ଅଲଗା ଟାଇପର ଥିଲା।
ମୁଁ କହିଲି ବାପା ବି ତ ତମକୁ ହାତ ଉଠେଇ ଦେଇଛନ୍ତି, ମତେ ମାରୁଛନ୍ତି। ଦେଖିଲ, ଯାଇଥିଲେ ରିଟର୍ନ ଆଉଥିଲେ ଛତା ନେଇକି।
ମୁଁ ଘରୁ କହିକି ଯେ ମା ଏମିତି କହିବ କହିକି। କାନ୍ଦି ପକାଉଥିଲା ଆଗେ। ସନ୍ଧ୍ୟା ଦେଇ ସାରିଲା ପରେ କୁନୁ ଆମର ଝୁଣା ବୁଲଉଛନ୍ତି। ଏଥିରେ ଦିଟା ଆମର ଫାଇଦା, ଏକ ତ ଭଗବାନ ସନ୍ତୁଷ୍ଟ ହେବେ, ତାପରେ ମଶା ମାନେ ଶାନ୍ତି ହେଇକି ପଳେଇବେ ନା। ବର୍ଷା ଦିନେ ଟିକେ ମଶା ବେଶୀ। ଦେଇଥିଲ ଯେ ଥରେ?
ନା, ସେଠି ମାଙ୍କ ଯୋଉ ଶୋଇଥାନ୍ତି ସେଠି ଟିକେ ଦେଇକିରି ସବୁ ସରିଗଲା।
ଆଚ୍ଛା, ଏଥିରେ ଦେଖନ୍ତୁ ଦୁଇ ପ୍ରକାର କାମ ହୁଏ। ଆଉ ମଶା ଧୂପ ଦେଲେ ଆମର କ୍ଷତି ହୁଏ, ହଁ କି ନା?
ସ୍ମେଲଟା ଟିକେ
ସ୍ମେଲଟା ବହୁତ ବାନ୍ତି ବାନ୍ତି ଲାଗିଯାଏ, ତ ତେଣୁକରି ଝୁଣା ହିଁ ବୁଲେଇ ଦଉଛନ୍ତି।
ନାକରେ ପଶିଗଲା ମାନେ
ଝୁଣାଟା ମାନେ ଘରଟା ବି ପବିତ୍ର ଲାଗେ, ହଁ କି ନା?
ୟାର ବାସ୍ନା ବି ବହୁତ ବଢିଆ।
ହଁ।